Hello everyone. Hi, my name is Sanjeev. Friends, 20 million people ପ୍ରତ୍ୟେକ ବର୍ଷ ଗୋଟିଏ ସିଟିକୁ ଭିଜିଟ୍ କରନ୍ତି, and that city is not London, not New York, not Mumbai, and that city is Bangkok. That city is a small dot on a map that is called Bangkok, which is your favorite city. Friends, Bangkok city is an awesome city and the natural scenery is outstanding. And ଗୋଟେ କଥା ଜାଣିଛନ୍ତି, ବ୍ୟାଙ୍କକ୍ର ଫୁଡ୍ ପ୍ରାଇସ୍ ବହୁତ କମ୍। ଆପଣ ବ୍ୟାଙ୍କକ୍ ଯାଆନ୍ତୁ ଆଉ ଖାଇବାର ମଜା ନିଅନ୍ତୁ। ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି Bangkok has unique place and ଏମିତି ଗୋଟେ ମାର୍କେଟ ଅଛି ଯେଉଁଠି ଆପଣଙ୍କର ଫେଭରାଇଟ୍ ଫୁଡ଼୍ ଆପଣ ଖାଇବାର ମଜା ନେଇପାରିବେ। ଏହା ସହିତ ଆପଣଙ୍କ ମନମତାଣି ଜିନିଷ ଆପଣ ସପିଂ କରିପାରିବେ। ବଟ୍ ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି, ବ୍ୟାଙ୍କକ୍ରେ ଏମିତି ଗୋଟେ ପ୍ଲେସ୍ ଅଛି ଯେଉଁଠି ରେଲୱେ ଟ୍ରାକ୍ ଅଛି ଆଣ୍ଡ ସେଇଠି ମାର୍କେଟ ଲାଗିଛି। ଆପଣ ବିଭିନ୍ନ ପ୍ରକାର ପନିପରିବା କିଣିପାରିବେ, ବିଭିନ୍ନ ପ୍ରକାର ଗ୍ରୋସରୀ ଆଇଟମ୍ ସବୁ କିଛି ଆପଣ କିଣିପାରିବେ। ବଟ୍ ପ୍ରୋବ୍ଲେମ୍ ହେଉଛି ଗୋଟିଏ ଦିନରେ 8 ଟାଇମ୍ ଟ୍ରେନ୍ ଆସେ ଆଣ୍ଡ ଯେତେବେଳେ ଟ୍ରେନ୍ ଟ୍ରାକ୍ରେ ଆସିବ ସେତେବେଳେ ସମସ୍ତେ ସାଇଡ଼୍ ହେଇଯାଆନ୍ତି। ପୁଣି ଟ୍ରେନ୍ ପାସ୍ ହେଇଗଲା ପରେ ପୁଣି ଥରେ ଦୋକାନ ଷ୍ଟାର୍ଟ ହେଇଯାଏ। You know it. ଯଦି ଆପଣ ଜାଣିଛନ୍ତି ଦେଖନ୍ତୁ, ଯଦି ଆପଣ ଜାଣିନାହାନ୍ତି just watch it. You know guys, Bangkok people are good people and the Thai hospitality is world class. So you can go Bangkok and enjoy every place. ଗୋଟେ କଥା କହିବି, ବ୍ୟାଙ୍କକ୍ରେ ଆପଣ ଯେଉଁଠି ବି ଯାଆନ୍ତୁ, ଆପଣ ହୋଟେଲକୁ ଯାଆନ୍ତୁ, ରେଷ୍ଟୁରାଣ୍ଟକୁ ଯାଆନ୍ତୁ କିମ୍ବା କୌଣସି ଷ୍ଟ୍ରିଟ୍କୁ ଯାଆନ୍ତୁ, ଲୋକମାନେ ଆପଣଙ୍କୁ ଦିଲ ସେ ସ୍ୱାଗତ କରିବେ। Friends, Bangkok is something for everybody, for me, for you and 20 million people. ପ୍ରତ୍ୟେକ ବର୍ଷ ଆପଣ ପ୍ଲାନ୍ କରନ୍ତି ଗୋଟେ ଭଲ ଜାଗା ଯିବା ପାଇଁ, ଆଉଟ୍ ଅଫ୍ କଣ୍ଟ୍ରି ଯିବା ପାଇଁ ଏବଂ ଆପଣଙ୍କ ଲାଇଫକୁ ଏନ୍ଜୟ କରିବା ପାଇଁ, ଯେଉଁଠି ଆପଣ ଟିକେ ରିଲାକ୍ସ ହେଇପାରିବେ। ଆଣ୍ଡ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଆପଣ ବ୍ୟାଙ୍କକ୍ ଯାଆନ୍ତୁ, ସେଠି ଫୁଡ଼ର ମଜା ନିଅନ୍ତୁ ଆଉ ପ୍ଲେସ୍ର ମଜା ନିଅନ୍ତୁ। ଆଶା କରୁଛି ଆଜିର ଏପିସୋଡ଼ ଆପଣ ଏନ୍ଜୟ କରିଥିବେ। ରହୁଛି, ନମସ୍କାର, ବାଏ ବାଏ।